ସଦସ୍ୟମାନେ ଏଇ ବେତରେ ପିଟି ପିଟି ତୋତେ ଘରୁ ବାହାର କରି।
ମୁଁ ମରିଯିବା ଦରକାର ଲୋ, କାହିଁକି ଜାଣିଛୁ? ମୁଁ ମରିଗଲେ ନା କେହି ଖୁସି ହୁଅନ୍ତୁ ନାହିଁ। ବାପା ଖୁସି ହେବେ। ବାପା ଜାଣିଛନ୍ତି, ଗଛ ଡାଳରେ ବାଇ ଚଢ଼େଇ ବସା, ଘୋଡ଼ାଟି ଆସିଲା ଆଉ ସେ ବାଇ ଚଢ଼େଇ ବସା ଭିତରେ କୁନି କୁନି ଛୋଟ ଛୋଟ ଛୁଆମାନେ ଥିଲେ। ତାଙ୍କର ସେ କିଚିରି ମିଚିରି ଶବ୍ଦ, ଦୋଳି ଝୁଲି ବାଲି ଖୁସିରେ ନାଚୁଥାନ୍ତି।
ହଁ, ହସୁଛି ତ ଲାଗୁଛି। ଲାଗୁଛି ସିନା ନ ନାହିଁ।
ଯାହା କାଳ ବୈଶାଖୀରେ କାହିଁ କେତେ ସବୁ ଉଡ଼େଇ ଦେବ ଭୟରେ ପ୍ରମାଦ କରୁଥାନ୍ତି। ସେଇଟା କେବଳ ଦୈବକୁ ଜଣା ବାପା, କେବଳ ଦୈବକୁ ଜଣା।
ଦେଇ, ତୋ ନିଜ ବସାକୁ ତୁ ନିଜେ ଭାଙ୍ଗିଦେଲୁ ରେ। ଦୁଃଖ ସଂଶୟ ଯାଇ ଆଜି ତୁ ଦୁଃଖକୁ ନିଜ ପାଖକୁ ସାଉଁଟି ନେଇ ଆସିଲୁ।
ବାପା, ମୁଁ ପରା ଦୁଃଖୀଟାଏ।
ହଁ, ତ ବୋପା, ମୁଁ ଷ୍ଟାଚୁ କହୁଛି ଏତିକି ରହିଥା।
ଭଗବାନ ମୋ କପାଳରେ ଏତେ ଦୁଃଖ ଲେଖିଦେଇ ଯାଇଛନ୍ତି ଯେ ମରିବା ଯାଏ ସରିବନି। ଏଠି ଦୁଃଖ ସରିବନି ମରିବା ଯାଏ।
କୁଆଡେ ମୋ ଷ୍ଟାଚୁ ହେବି ନା କଣ? ନା, ସେ ଟୋକାଟା ଗାଡେଇକି ଅନଉଛି, କାମ ଖାଇବ ନା କଣ? ଟୋକାଟା, ସେ ଟୋକାଟା ଗାଡେଇକି ଅନଉଛି, ଖାଇବ ନା କଣ? ସେ ଟୋକାଟା ଗୋଟେ ନାହିଁ, ଗୋଟେ ଦେଖନ୍ତୁ, ଶିଲା ଦେଇ ପଛୁ ଗୋଟେ ଟୋକାଟା। ସେ ଗାଡେଇ ଇଆଡେ କଣ?